ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମ ପାଇଁ ଆଜି ଗୋଟିଏ ବହୁତ ବଡ଼ ଖୁସି ଖବର ଅଛି। ତୁମେ ବହୁତ ଜଲ୍ଦି ମୋ ପାଖକୁ ଶିରିଡ଼ି ଆସିବ ସନ୍ତାନ। ତୁମ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ବାବା ତ କହିଦେଲେ, ମୋ ପାଖରେ ତ ଯିବା ପାଇଁ ପଇସା ବି ନାହିଁ, ମୁଁ କେମିତି ଶିରିଡ଼ି ଯିବି? ସନ୍ତାନ, ସେ ବ୍ୟବସ୍ଥା ମୁଁ କରିସାରିଛି। ତୁମେ ମୋ ପାଖକୁ ନିଶ୍ଚିନ୍ତ ଶିରିଡ଼ି ଆସିବ। ସନ୍ତାନ, ଆଜି ହେଉଛି ପବିତ୍ର ଶିବରାତ୍ରି। ତୁମେ ଏହି ଶିବରାତ୍ରିରେ ମୋର ଓମ୍ ନମଃ ଶିବାୟ ମନ୍ତ୍ରକୁ ଉଚ୍ଚାରଣ କରିବ। ତୁମେ ଯଦି ମନ୍ଦିର ଯାଇପାରୁନ, ରାତିରେ ଘରେ ଦୀପଟିଏ ଲଗେଇ ତୁମେ ମୋର ମନ୍ତ୍ରକୁ ଜପ କରିବ। ଦେଖିବ, ତୁମର ମନସ୍କାମନା ବହୁତ ଜଲ୍ଦି ପୂର୍ଣ୍ଣ ହେଇଯିବ। କାହିଁକି ନା ସେ ହେଉଛନ୍ତି ଭୋଳା ଶଙ୍କର, ସିଏ ସାଙ୍ଗେ ସାଙ୍ଗେ ବର ଦେଇଦିଅନ୍ତି। ସନ୍ତାନ, ଆଜି କେବେ ବି ଭୁଲିବନି, ମୁଁ ସବୁବେଳେ ତୁମ ପାଖରେ ଅଛି। ତୁମେ ମୋତେ କେଉଁଠି ଖୋଜୁଛ ସନ୍ତାନ? ମୁଁ ପା ତୁମ ଆତ୍ମାରେ ବାସ କରୁଛି। ମୁଁ କାଲି ତୁମ ଘରକୁ ଯାଇଥିଲି। ତୁମେ ଠାକୁର ଘରେ ଯାହା ବି ଭୋଗ କରୁଛ, ସାଙ୍ଗେ ସାଙ୍ଗେ ସବୁ ନେଇକି ପଳେଇ ଆସୁଛ, ମୋ ପାଇଁ ଟିକେ କିଛି ବି ରଖୁନ। ମୁଁ ଖାଲି ତୁମ ଠାକୁର ଘରୁ ଭୋକିଲା ହେଇକି ଆସୁଛି। ଏମିତି ଭୁଲ କେବେ ବି କରିବନି ସନ୍ତାନ। ମୁଁ ଯେତେବେଳେ ବି ଯାଇକି ତୁମ ଠାକୁର ଘରେ ଦେଖୁଛି, ତୁମେ ଗୋଟିଏ ବି ଭୋଗ ମୋ ପାଇଁ ରଖିନ। ସନ୍ତାନ, ଯେତେବେଳେ ତୁମେ ଭୋଗ କରୁଛ, କିଛି ପ୍ରସାଦ ସେ ଥାଳିରେ ମୋ ପାଇଁ ନିଶ୍ଚିନ୍ତ ରଖିଥିବ। ମୁଁ ନ ଖାଇଲେ ମୋତେ ଭୋକ ଲାଗୁଛି। ତୁମ ବାବା ପାଇଁ କ'ଣ ତୁମ ମନରେ ସେତିକି ଦୟା ଆସୁନି? ସନ୍ତାନ, ମୁଁ ଯେଉଁ ସନ୍ତାନକୁ ଭଲ ପାଏ, ମୁଁ ତା ଘରକୁ ଯାଏ ଆଉ ସିଏ ଯାହା ବି ଖାଦ୍ୟ କରିଥାଏ, ମୁଁ ବହୁତ ଶାନ୍ତି ଆଉ ଆନନ୍ଦରେ ଖାଇଥାଏ। ତୁମେ ବହୁତ ଥର କହିଲଣି, ବାବା ତୁମେ କାହିଁକି ଆମ ଘରକୁ ଆସୁନ? ମୁଁ ତ ଥରେ ଯାଇଥିଲି, ତୁମେ ମୋତେ ଗୋଡ଼େଇ ଦେଲ। ସିଏ କୁକୁର ଥିଲା ସନ୍ତାନ, କୁକୁର ବୋଲି ତୁମେ ଗୋଡ଼େଇ ଦେଲ। ମୁଁ ସବୁ ପ୍ରାଣୀମାନଙ୍କ ଭିତରେ ବାସ କରେ। ମୁଁ ଆଉ ଗୋଟେ ସନ୍ତାନ ଘରକୁ ବି ଯାଇଥିଲି, ସେ ଗୋଟେ ରୁଟି ଛିଡ଼େଇକି ପକେଇଦେଲେ। ମୁଁ ବହୁତ ଶାନ୍ତିରେ ଖାଇକି ତୃପ୍ତ ହେଇକି ଆସିଲି ଆଉ ତାଙ୍କୁ ବହୁତ ସାରା ଆଶୀର୍ବାଦ ବି ଦେଲି। ମୁଁ ସବୁ ସନ୍ତାନମାନଙ୍କୁ ଆଶୀର୍ବାଦ ହିଁ ଦିଏ, ମୋ ସନ୍ତାନମାନେ ଉନ୍ନତି କରନ୍ତୁ, ଭଲରେ ଆଉ ସୁଖ ଶାନ୍ତିରେ ରୁହନ୍ତୁ। ମୋର କିଛି ସନ୍ତାନମାନେ କର୍ଜରେ ବୁଡ଼ି କରି ରହିଛନ୍ତି। ମୁଁ ସେମାନଙ୍କୁ କହୁଛି, ତୁମେ ନଅ ଦୀପ ଜାଳିବା ସହିତ ମୋର ସାଇ ସଚରିତ୍ରକୁ ପାଠ କର, ମୋର ଏକାଦଶ ବଚନକୁ ପାଠ କର, ମୋର କଷ୍ଟ ନିବାରଣ ମନ୍ତ୍ର ଶୁଣ। ବହୁତ ଜଲ୍ଦି ତୁମକୁ ସେ କର୍ଜରୁ ମୁକ୍ତି ବି ମିଳିବ। ମୁଁ ସବୁବେଳେ କହୁଛି, ଚିନ୍ତା କରନି, ମୁଁ ଅଛି। କାହିଁକି ଚିନ୍ତା କରୁଛ? କେହି ତୁମର କିଛି କ୍ଷତି କରିପାରିବେନି। ଯଦି ତୁମେ ଈଶ୍ୱରଙ୍କ ନାମ ସ୍ମରଣ କରୁଛ, ଈଶ୍ୱରଙ୍କ ଶରଣରେ ରହିଛ, ତୁମର କେହି କିଛି କ୍ଷତି କରିପାରିବେନି। ଯେଉଁ ମଣିଷ ବିନା କାରଣରେ ତୁମକୁ ଦୁଃଖ ଦେଇଛନ୍ତି, ଯେଉଁ ମଣିଷ ବିନା କାରଣରେ ବହୁତ ତୁମକୁ କଷ୍ଟ ଦେଇଛନ୍ତି, ବହୁତ କଟୁ କଥା କହିଛନ୍ତି, ସେମାନଙ୍କର ସେ ସମୟ ଆସିଯାଇଛି। ତାଙ୍କୁ ବି ତାଙ୍କ କର୍ମର ଫଳ ମିଳିବାକୁ ଯାଉଛି। ତୁମେ ସମୟକୁ ଅପେକ୍ଷା କର, ତୁମ ବାବା ସବୁ ହିସାବ କିତାବ କରିଦେବେ। ସେଥିପ୍ରତି ତୁମେ ଧ୍ୟାନ ଦିଅନି, ସେଇଟା ମୋ ଉପରେ ଛାଡ଼ିଦିଅ। ତୁମେ ନିଶ୍ଚିତ ହେଇକି ରୁହ, ଶାନ୍ତିରେ ରୁହ, ଖାଇ ପିଇକିନା ଖୁସିରେ ରୁହ। ସବୁବେଳେ ନିଜକୁ ହସାଅ, କିଛି ଜୀବଜନ୍ତୁକୁ ଖାଇବାକୁ ଦିଅ। ଦେଖିବ, ତୁମ ଜୀବନ ଧୀରେ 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 ଆହୁରି ପରିବର୍ତ୍ତନ ହେଇଯିବ। ମୁଁ ତୁମକୁ କଥା ଦେଇଥିଲି, ଏମିତି ସମୟ ଆସିବ, ତୁମେ ବହୁତ ସୁଖ ଆନନ୍ଦରେ ରହିବ। ତୁମର କେହି କିଛି କ୍ଷତି କରିପାରିବେନି, କାହିଁକି ନା ତୁମ ବାବାଙ୍କ ଶରଣରେ ତୁମେ ରହିଛ। ସେଥିଲାଗି ସନ୍ତାନ, ତୁମର କିଛି ଅସୁବିଧା ହେବନି। ଓମ୍।